ମରଦପଣିଆ। ଅରୁଣ ଅଫିସରୁ ଘରକୁ ଆସିଲା ପରେ ଲାଗୁଥିଲା ଯେମିତି ନିଆଁ ପେଣ୍ଡୁଳା ଗୋଟେ ମାଡ଼ି ଆସୁଛି। ଅଫିସରେ କରିଥିବା ଭୁଲ ପାଇଁ ଉପର ଅଫିସର ତାକୁ ଗାଳି ଦେଇଥିଲେ। ଘରକୁ ଆସି ଯେତେବେଳେ ଡ୍ରେସ୍ ଚେଞ୍ଜ କରିବାକୁ ଗଲା, ତା ସାର୍ଟଟା ବିଛଣା ଉପରେ ସବୁ ଲୁଗା ସହ କୋଚାମୋଚା ହୋଇ ପଡ଼ିଛି। ଏହା ଦେଖି ଅରୁଣ ସ୍ୱାତୀକୁ ଜୋର ଜୋରରେ ଡାକ ଛାଡ଼ିଲା। ଅରୁଣର ଚିତ୍କାର ଶୁଣି ସ୍ୱାତୀ ଆସି ତା ପାଖେ ହାଜର। ମୁଁ ତୁମକୁ କେତେ ଥର କହିଛି ମୋ ଲୁଗାପଟାର ଯତ୍ନ ନେବାକୁ। ସାର୍ଟ ସବୁବେଳେ ଆଇରନ୍ ହେଇଥିବା ଦରକାର, କିନ୍ତୁ ତୁମେ ସେମିତି ରଖିଦେଇଛ। କେତେ ଥର କହିବି ତୁମକୁ, ଘରେ ରହି କ'ଣ କରୁଛ? ଅରୁଣର ଚିଲେଇବା ଶୁଣି ସ୍ୱାତୀ ଧୀର କଣ୍ଠରେ କହିଲା, ସଫା କରି ରଖିଛି, ଟିକେ ଫ୍ରି ହୋଇ ଆଇରନ୍ କରିବି ବୋଲି ରଖିଥିଲି। କିନ୍ତୁ ଘରେ ଏତେ କାମ ସବୁ କରିସାରିଲା ପରେ ମୋତେ ବହୁତ ଥକା ଲାଗିଲା, ସେଇଥିପାଇଁ ଟିକେ ଶୋଇପଡ଼ିଥିଲି। ଆଉ ତାପରେ ଉଠିକି ବାକି କାମରେ ଲାଗିଗଲି ଯେ ସନ୍ଧ୍ୟା ହୋଇଗଲା, ଆଉ ସମସ୍ତଙ୍କର ଚା ପିଇବା ସମୟ ବି ହୋଇଯାଇଥିଲା। ସେଥିପାଇଁ ଆଇରନ୍ କରିପାରିଲି ନାହିଁ। ତୁମେ ବ୍ୟସ୍ତ ହୁଅନି, ମୁଁ କାଲି ସୁଦ୍ଧା ଆଇରନ୍ କରିଦେବି। ଅରୁଣ ପୁଣି ଚିତ୍କାର କରି କହିଲା, ତୁମ ଦେଇ କୌଣସି କାମ ଠିକ୍ ସମୟରେ ହେଉନାହିଁ। କାଲିଠୁ ଯେମିତି ଆଉ ଏ ଭୁଲ ନ ହୁଏ। 2000 ଟଙ୍କାର ସାର୍ଟକୁ ଏମିତି ଫୋପାଡ଼ି ଦେଇଛ। ରୋଜଗାର କଲେ ସିନା ଟଙ୍କାର ମୂଲ୍ୟ ବୁଝିବ। ଏହା କହି ଅରୁଣ ରାଗରେ ଦୁମଦୁମ ହୋଇ ଚାଲିଗଲା। ଅରୁଣର ଏମିତି ବ୍ୟବହାର ଦେଖି ସ୍ୱାତୀ ଆଖିରେ ଲୁହ ଆସିଗଲା। ନ ଆସିବ ବା କେମିତି? ବାହାଘରକୁ 2 ମାସ ପୂରିଛି କି ନାହିଁ, ଛୋଟ ଛୋଟ କଥାରେ ଅରୁଣର ଏମିତି ବ୍ୟବହାର ତାକୁ ବହୁତ କଷ୍ଟ ଦେଉଛି। ଆଉ ଏତିକି ଦିନ ଭିତରେ ସ୍ୱାତୀ ଏହି କଥାଟି ପୂରାପୂରି ବୁଝିଯାଇଛି ଯେ ତା ସ୍ୱାମୀ ରାଗି ସ୍ୱଭାବର। ଏମିତି ଛୋଟ ଛୋଟ କଥାରେ ତାଙ୍କୁ ରାଗ ଆସିଯାଏ। ସେମିତିରେ ବି ସ୍ୱାତୀର ଶାଶୁଘରେ ସମସ୍ତେ ତାକୁ ଭଲ ପାଆନ୍ତି। ଶାଶୁ, ଶ୍ୱଶୁର, ନଣନ୍ଦ, ଯା ସମସ୍ତେ ସ୍ୱାତୀ ସହ ଭଲ ବ୍ୟବହାର କରନ୍ତି। କିନ୍ତୁ ଅରୁଣ କଥା ଟିକେ ଅଲଗା। ସେ ଅଲଗା ପ୍ରକାରର ମଣିଷ। ଅରୁଣ ଯେତେବେଳେ ଭଲ ମୁଡ଼ରେ ଥାଆନ୍ତି, ସେତେବେଳେ ସେ ସ୍ୱାତୀ ସହ ଭଲରେ କଥା ହୁଏ। ଆଉ ଏହା ଦେଖି ସ୍ୱାତୀ ଭାବେ ଯେ ଯାହା ହେଉ, ସ୍ୱାମୀ ମୋ ଆଉ ସେମିତି କରିବେନି, ସେ ସତରେ ବଦଳିଗଲେ। ମନେ ମନେ ବହୁତ ଖୁସି ହୋଇଯାଏ। କିନ୍ତୁ ସ୍ୱଭାବ କ'ଣ ସତରେ ଏତେ ଜଲ୍ଦି ବଦଳିଯାଏ? ପୁଣି ଯଦି କେତେବେଳେ ଅରୁଣ ରାଗିଯାଏ, ତାହେଲେ ସ୍ୱାତୀର ସେଇ ବିଶ୍ୱାସର କାଚ ମହଲ ଭାଙ୍ଗିବାକୁ ବେଶୀ ସମୟ ଲାଗେନି। ଅଲିଅଳି ଝିଅ ସ୍ୱାତୀ ତା ବାପା ମା ଆଉ ଦୁଇ ଭାଇଙ୍କ ଆଖିର ତାରା। ତାକୁ ସମସ୍ତେ ବହୁତ ଭଲ ପାଉଥିଲେ। ଭୁଲ କଲେ ବାପା ଭାଇ ତାକୁ ଗାଳି ଦିଅନ୍ତି, ଆକଟ କରନ୍ତି। କିନ୍ତୁ ବାହାଘର ପରେ ଅରୁଣର ଅପମାନଜନକ ବ୍ୟବହାର ତାକୁ ଗୋଟେ ନୂଆ ଦୁନିଆକୁ ଟାଣି ନେଇଛି। ଧୀରେ ଧୀରେ ଅରୁଣର ବ୍ୟବହାର ସ୍ୱାତୀକୁ ସେମିତି ବି କିଛି କାମ ଆସେନି। ଏବେ ତ ସେ ସ୍ୱାମୀର କିଛି ବି କାମ କରିବା ଆଗରୁ ଏତେ ଡରୁଛି, ଆଉ ସବୁ କାମ ବି ତା ଦେଇ ଗଡ଼ବଡ଼ ହେଇଯାଉଛି। ତାପରେ ଆଉ କଥା କ'ଣ? ଅରୁଣ ଆହୁରି ସ୍ୱାତୀ ଉପରେ ବିରକ୍ତ ହେବା ସ୍ୱାଭାବିକ। ଅରୁଣର ସବୁ କାମକୁ ପରଫେକ୍ଟ କରିବା ଚେଷ୍ଟାରେ ସ୍ୱାତୀ ବିଫଳ ହେଉଛି। ଯେତେ ପର୍ଯ୍ୟନ୍ତ ଏସବୁ କଥା ବନ୍ଦ ରୁମ୍ରେ ହେଉଥିଲା, ସେ ଯାଏ ଏକଥା କାହା କାନକୁ ଯାଉନଥିଲା। ଆଉ ଯେତେବେଳେ ଘରେ ସମସ୍ତେ ଜାଣିଲେ, ସେମାନେ ଅରୁଣକୁ ବୁଝାଇବାକୁ ଆରମ୍ଭ କଲେ। ଆଉ ଘର ଲୋକଙ୍କ କଥା ଶୁଣି ଅରୁଣ ଅଧିକ ରାଗି ଯାଉଥିଲା। ରୁମ୍ ଭିତର କଥା ଘର ଲୋକ କେମିତି ଜାଣିଲେ? ନିଶ୍ଚୟ ସ୍ୱାତୀ ଯାଇ କହିଛି ସମସ୍ତଙ୍କୁ। ଏହା ଭାବି ଅରୁଣ ଆହୁରି ରାଗୁଛି ସ୍ୱାତୀ ଉପରେ। କିନ୍ତୁ ସ୍ୱାତୀକୁ କିଛି ବି କହିବାକୁ ପସନ୍ଦ ନଥିଲା। ଆଉ ଲୋକ ଯଦି ଆବଶ୍ୟକତା ଠାରୁ ଅଧିକ ବଡ଼ ପାଟି କରି କଥା ହେବ, ତାହେଲେ ପରିବାର ଲୋକ ନିଶ୍ଚୟ ଜାଣିବେ ନା। ଆଜି ରବିବାର, ଛୁଟି ଦିନ। କ'ଣ ସ୍ୱାତୀ ପାଇଁ ସତରେ ସବୁ କାମରୁ ଛୁଟି? କାଲି ଧଳା ସକ୍ସ ପିନ୍ଧି ଅରୁଣ ଅଫିସ୍ ଯିବେ, ଆଉ ସେଇଥିପାଇଁ ଆଜି ସ୍ୱାତୀକୁ କହିଦେଇଛନ୍ତି ତା ଧଳା ସକ୍ସ ଯେମିତି ଠିକ୍ଠାକ୍ ସଫା ହୋଇ ଜୋତା ସହ ରେଡ଼ି ହୋଇଯାଇଥିବ। କିନ୍ତୁ ଘର କାମରେ ବ୍ୟସ୍ତ ଥିବା ସ୍ୱାତୀ ରୋଷେଇ କରୁଥିବା ସମୟରେ ଛାତ ଉପରେ ଶୁଖୁଥିବା ସେଇ ଧଳା ସକ୍ସ ଆଉ ଜୋତାଟା ବର୍ଷାରେ ଓଦା ହେବା ଆଗରୁ ଆଣିପାରିଲାନି ବୋଲି ଅରୁଣ ଆସି ସିଧା ସ୍ୱାତୀ ପାଖରେ ହାଜର। ତୁମକୁ ମୁଁ ହଜାର ଥର କହିଛି ମୋ କାମରେ ଯେମିତି ଟିକେ ବି ହେଳା ନ ହୁଏ, କିନ୍ତୁ ତୁମେ ସୁଧୁରିବା ଲୋକ ନୁହଁ। ଏତେ କରି କହିଲା ପରେ ବି ମୋ ଧଳା ଜୋତାଟା ଓଦା ହୋଇଗଲା କେମିତି? ଡର ଆଉ କମ୍ପିତ ସ୍ୱରରେ ସ୍ୱାତୀ ଉତ୍ତର ଦେଲା, ମୁଁ ତ ଜୋତା ସକ୍ସ ଶୁଖିବାକୁ ରଖିଦେଇ ଆସିଥିଲି। ହଠାତ୍ ବର୍ଷା ଆସିଲା, ମୁଁ ଆଣିବାକୁ ଯାଉ ଯାଉ ଓଦା ହୋଇଗଲା। ସେଥିରେ ମୁଁ କ'ଣ କରିବି? ମୁଁ କଡ଼େଇରେ ମସଲା ପକାଇ ଦେଇଥିଲି। ସ୍ୱାତୀ ପାଟିରୁ କଥା ସରିବା ଆଗରୁ ଅରୁଣ ରାଗରେ ତା ଗାଲରେ ଗୋଟିଏ ଚାପୁଡ଼ା ମାରିଦେଇ କହିଲା, କାମ ଠିକରେ ନ କରି ନିଜକୁ ବଞ୍ଚାଇବାକୁ ମିଛ କହିବା ଅଭ୍ୟାସ ହେଲାଣି ତମର। ତାପରେ ମୋ ମୁହଁରେ ଜବାବ ଦେଉଛ। ମୋ ପାଇଁ ରୋଷେଇ କରି କ'ଣ ମୋ ଉପରେ ଦୟା କରୁଛ?
ଘରେ ରହି କ'ଣଟା ଏତେ କରିପକାଉଛ? ବସି ବସି ଖାଲି ଖାଇବା ଶୋଇବା ଛଡ଼ା ଅଧିକଟା କି କାମ କରୁଛ? ଯାହା ସମସ୍ତେ କରନ୍ତି। ମୋ ସାଧାରଣ କାମ ବି ତୁମ ଦ୍ୱାରା ହେଉନି? ଖବରଦାର, ଆଜି ପରଠୁ ମୋ କାମରେ ଯେମିତି କିଛି ବି ଖିଲାପ ନ ହୁଏ। ଏତିକି କହି ଦୁମ୍ ଦୁମ୍ ହୋଇ ସେଠାରୁ ଚାଲିଗଲା ଅରୁଣ। ଆଜି ସ୍ୱାତି ବହୁତ ଭାଙ୍ଗି ପଡ଼ିଛି। ଆଜି ପ୍ରଥମ ଥର ପାଇଁ ଅରୁଣ ତା ଉପରକୁ ହାତ ଉଠେଇଛି। ଆଖିରେ ଆଖିଏ ଲୁହ। କାନ୍ଦି କାନ୍ଦି ତା ବାପା ମାଆଙ୍କ କଥା ତାର ଆଜି ବହୁତ ମନେ ପଡ଼ୁଛି। ଆଉ ଅରୁଣକୁ ମନେ ମନେ ବହୁତ ଗାଳି ଦେଉଛି। ମୋତେ ବି ତମର ବହୁତ କାମ ପସନ୍ଦ ନୁହଁ। ମୋତେ ବି ତାଙ୍କ କାମରେ, ତାଙ୍କ କଥାରେ ରାଗ ଲାଗେ। କାଇଁ ମୁଁ ତ ତାଙ୍କ ଉପରକୁ କେବେ ହାତ ଉଠାଉ ନାହିଁ। ଆଜି ଏହି ସାଧାରଣ କଥା ପାଇଁ ସେ ମୋ ଉପରେ ହାତ ଉଠେଇଦେଲେ। ଏତେ ଦିନ ହେଲାଣି ମୁଁ ତାଙ୍କର ସବୁ କଥା ଶୁଣିଛି, ତାଙ୍କର ସବୁ କଥା ମାନିଛି। କେତେଥର ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଛି, ଯେତେବେଳେ ତାଙ୍କ ମନ ଭଲ ଥିବ ସେତେବେଳେ ସେ ମୋ କଥା ବୁଝିଯିବେ ଆଉ ସରି କହିକି କଥା ଭୁଲିଯିବା ପାଇଁ କହିବେ, ଆଉ ରାଗିଗଲେ କିଛି ବୁଝିବେନି। କିନ୍ତୁ ଆଜି ସେ ମର୍ଯ୍ୟାଦାର ସବୁ ସୀମା ଡେଇଁଗଲେ। ଯାହା ବି ହେଉ, ଆଜି ମୁଁ ତାଙ୍କ ସହ ଏ ବିଷୟରେ ନିଶ୍ଚିତ କଥା ହେବି। ଯଦି ତାଙ୍କୁ ମୋ ସହ ରହିବାର ଇଚ୍ଛା ଅଛି, ତାହେଲେ ଗୋଟେ ଭଲ ସ୍ୱାମୀ ଭାବରେ ରହିବାକୁ ପଡ଼ିବ, ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ଏହିସବୁ କଥା ଭାବୁଥିବା ସମୟରେ ଶ୍ୱଶୁରଙ୍କ ଆବାଜ ଶୁଭିଲା। ଶ୍ୱଶୁର ରାଗରେ ଅରୁଣକୁ ତାଙ୍କ ପାଖକୁ ଡାକୁଛନ୍ତି, ଅରୁଣ, ଏଠିକି ଜଲ୍ଦି ଆସେ। ଶ୍ୱଶୁର ହଲ୍ରେ ସୋଫା ଉପରେ ବସି ଟିଭି ଦେଖୁଥିବା ସମୟରେ ରୋଷେଇ ଘରୁ ପୁଅ ବୋହୂଙ୍କ ସବୁ କଥା ସେ ଶୁଣିଛନ୍ତି। ଆଉ ସେ ଜାଣିଛନ୍ତି ଯେ ତାଙ୍କ ପୁଅ ବୋହୂ ଉପରେ ହାତ ଉଠେଇଛି ବୋଲି। ଅରୁଣ ବାପାଙ୍କ ଆଗରେ ଆସି ପହଞ୍ଚିଲା। ତୁ ସ୍ୱାତି ଉପରକୁ ହାତ ଉଠେଇଲୁ କାହିଁକି? ଅରୁଣ ଏପର୍ଯ୍ୟନ୍ତ ବି ରାଗରେ ଅଛି ଆଉ କହିଲା, ସେ କୌଣସି କାମ ଠିକ୍ରେ କରୁନି, ପ୍ରତିଦିନ କିଛି ନା କିଛି କାମ ଖରାପ କରୁଛି। ରାଗ ତ ଆସିବ ନା? ଆଉ ମୋତେ ବେଶୀ ରାଗ ଲାଗିଲା ବୋଲି ହାତ ଉଠେଇଦେଲି। ଏଥିରେ ଏତେ ବଡ଼ କଥା କ'ଣ ଅଛି? ପୁଅର ଏମିତି କଥା ଶୁଣି ବାପା ମଧ୍ୟ ପୁଅ ଉପରେ ଚିଲେଇ କହିଲେ, ରାଗରେ କେବଳ ସ୍ତ୍ରୀ ଉପରକୁ ତୋ ହାତ ଉଠେ? ତୋ ମା, ଭାଉଜ, ଭଉଣୀ ସମସ୍ତେ ତ ଅଛନ୍ତି, କାହିଁ ତାଙ୍କ ଉପରକୁ ତ କେବେ ହାତ ଉଠଉନୁ? ଅଫିସରେ ରାଗରେ କାହିଁ ତୋ ବସ୍ ଉପରକୁ ହାତ ଉଠଉନୁ? ତୋର ଯଦି ଏତେ ପରଫେକ୍ଟ କାମ ଦରକାର, ତାହେଲେ ନିଜେ କର। ମୁଁ ସ୍ୱାତିକୁ ଏ ଘରର ବୋହୂ କରି ଆଣିଛି, ନା କି କାମବାଲି କରିକି ଆଣିଛି ଯେ ତୁ କଥା କଥାକେ ଅପମାନ କରିବୁ। ତୋ ରାଗ ଲାଗୁଛି, ତୁ ତୋ ରାଗକୁ କଣ୍ଟ୍ରୋଲ କର। ମୋ ବୋହୂ ଗାଲ ଲାଲ କରିବାକୁ ଅଧିକାର ତୁ କେଉଁଠୁ ପାଇଲୁ? ଆଉ ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପରସ୍ପର ପ୍ରତି ସମାନ, ତାହେଲେ ସ୍ୱାତିକୁ ବି ରାଗ ଲାଗିଲେ ସେ ତୋ ଉପରକୁ ହାତ ଉଠେଇବ, ସେଇଟା ଚଳିବ ତ? ମୋତେ ବି ତ ତୋ ମା ଉପରେ ରାଗ ଲାଗେ, ତା ମାନେ ନୁହେଁ କି ମୁଁ ବି ତୋ ମା ଉପରକୁ ହାତ ଉଠେଇବି। ବାପାଙ୍କ କଥା ଶୁଣି ଅରୁଣ ଚୁପଚାପ ଖୁଣ୍ଟ ଭଳି ଠିଆ ହୋଇଥିଲା। ଅରୁଣ କାନ୍ଧରେ ହାତ ରଖି ବାପା କହିଲେ, ଦେଖ ଅରୁଣ, ସ୍ତ୍ରୀକୁ ଦେବୀଙ୍କ ରୂପ ବୋଲି କୁହାଯାଏ। ଆଉ ଯଦି ଘରର ସ୍ତ୍ରୀ ଖୁସି ନ ରହିବ, ତାହେଲେ ପୁରା ପରିବାର କେମିତି ଖୁସିରେ ରହିବ? ତୁ ସ୍ୱାତିର ସ୍ୱାମୀ, ତୁ ତାର ସବୁ କଥା ବୁଝିବା ଦରକାର। ତା ମନ କଥା ସବୁ ତୋତେ ହିଁ ବୁଝିବାକୁ ପଡ଼ିବ। ତୋର ବି ତା ପ୍ରତି କିଛି କର୍ତ୍ତବ୍ୟ ରହିଛି। ସେ ତ ଆମ ସମସ୍ତଙ୍କ ପ୍ରତି ତା କର୍ତ୍ତବ୍ୟ ଠିକ୍ଠାକ୍ ପାଳନ କରୁଛି। ତୁ କ'ଣ ତା ପୁରା ପରିବାର ସହ ଭଲ ବ୍ୟବହାର କରୁଛୁ? ମନେ ରଖ, ଅସଲି ପୁରୁଷ ତ ସିଏ, ଯିଏ ପରିବାରର ଧ୍ୟାନ ରଖିବା ସହ ନିଜ ସ୍ତ୍ରୀକୁ ବି ଖୁସିରେ ରଖିପାରେ। ବାପାଙ୍କଠାରୁ ଏମିତି କଥା ଶୁଣି ଅରୁଣ ସବୁ ବୁଝିପାରିଲା ଆଉ କହିଲା, ହଁ ବାପା, ମୁଁ ଜାଣିଶୁଣି ବହୁତ ବଡ଼ ଭୁଲ କରି ଆସୁଥିଲି। ବାହାରେ ବହୁତ ଲୋକଙ୍କ ସହ ବହୁତ କଥାରେ ଯୁକ୍ତିତର୍କ ହୋଇଥାଏ, କିନ୍ତୁ ମୁଁ ସମସ୍ତଙ୍କ ଉପରେ ତ ଏମିତି ହାତ ଉଠେଇ ପାରିବିନି ନା। କିନ୍ତୁ ଘରେ ମୋ ସ୍ତ୍ରୀ ଉପରେ ହାତ ଉଠେଇ ମୁଁ ନିଜକୁ ପୁରୁଷ କହିବା ଉଚିତ ନୁହଁ, କାରଣ ଏଥିରେ ମୋ ଦୁର୍ବଳତା ବେଶ ଝଲସି ଯାଉଛି। ଆଉ ସମସ୍ତଙ୍କ ଆଗରେ ମୁଁ ଦୁର୍ବଳ, କିନ୍ତୁ ମୋ ସ୍ତ୍ରୀ ଆଗରେ ମରଦପଣିଆ ଦେଖେଇ ହେଇ ନିଜକୁ ବହୁତ ବଡ଼ ବୋଲି ଭାବୁଛି। ବାପା, ଭବିଷ୍ୟତରେ ମୁଁ ଆଉ କେବେ ବି ସ୍ୱାତି ଉପରକୁ ହାତ ଉଠେଇବିନି, ଆଉ ସବୁବେଳେ ତାକୁ ଖୁସିରେ ରଖିବାକୁ ପୂରା ଚେଷ୍ଟା କରିବି। ସେପଟେ ସ୍ୱାତି ରୋଷେଇ ଘରେ ରହି ସ୍ୱାମୀ ଆଉ ଶ୍ୱଶୁରଙ୍କ କଥା ଶୁଣୁଥିଲା। ଆଉ ଟିକେ ଆଗରୁ ତା ଆଖିରେ ଯେଉଁ ଦୁଃଖ ଭରା ଲୁହ ଥିଲା, ଏବେ ସେଇ ଲୁହ ଖୁସିର ଧାରା ଦେଇ ଗଡ଼ି ଯାଉଛି। ସେ ମନେ ମନେ ଭାବୁଛି, ତା ଶ୍ୱଶୁର ସତରେ ବହୁତ ବୁଝିବାର ଲୋକ। ସେ ତା ସ୍ୱାମୀଙ୍କୁ କେତେ ସୁନ୍ଦର ଭାବରେ ସବୁ କଥା ବୁଝେଇ କହିଲେ। ଅରୁଣ ସଙ୍ଗେ ସଙ୍ଗେ ରୋଷେଇ ଘରକୁ ଯାଇ ସମସ୍ତଙ୍କ ସାମ୍ନାରେ ସ୍ୱାତିର ହାତ ଧରି କ୍ଷମା ମାଗିଲା। ମୋତେ କ୍ଷମା କରିଦିଅ ସ୍ୱାତି, ମୁଁ ସବୁବେଳେ ତୁମ ଉପରେ ଏମିତି ରାଗିବା ଉଚିତ ନୁହଁ।
ତୁମ ଉପରକୁ ହାତ ଉଠାଇବା ଉଚିତ ନୁହଁ। ସମସ୍ତଙ୍କ ରାଗ ଆସି ତୁମ ଉପରେ ଦେଖେଇ ହେଉଥିଲି ଆଉ ତୁମ ସହ ଖରାପ ବ୍ୟବହାର କରୁଥିଲି। ଆଜି କିନ୍ତୁ ବାପା ମୋତେ ଠିକ୍ ବାଟକୁ ଆଣୁଛନ୍ତି। ସ୍ତ୍ରୀ ସେମାନେ ବି ଭଲ ପାଇବା, ସ୍ନେହ ଆଉ ସମ୍ମାନର ଅଧିକାରୀ। ମୁଁ ଆଜି ମୋ ଭୁଲ ବୁଝିପାରିଛି। କ'ଣ ମୋତେ କ୍ଷମା କରିବନି? ସ୍ୱାତି ସ୍ୱାମୀର କଥା ଶୁଣି ତାଙ୍କ ଛାତିରେ ଲାଗିଗଲା ଆଉ ତା ଆଖିରୁ ଯେମିତି ଗଙ୍ଗା ଯମୁନା ପରି ଦୁଇ ଧାରରେ ଲୁହ ବୋହି ଯାଉଥିଲା। ଶ୍ୱଶୁର, ଶାଶୁ, ନଣନ୍ଦ ଆଉ ଘରର ସମସ୍ତଙ୍କ ପାଇଁ ତା ମନରୁ ଆଜି ସେ କୃତଜ୍ଞତା ଜଣାଉଛି। ଆଉ ପୁଣି ଥରେ ଅରୁଣ ସହ ଖୁସିର ସଂସାର ଗଢ଼ିବ ସ୍ୱାତି। ସ୍ୱାତି ମନେ ମନେ ନିଜକୁ ଭାଗ୍ୟବତୀ ମନେ କରୁଥିଲା, କାରଣ ଏମିତି ପରିବାର ସମସ୍ତଙ୍କୁ ମିଳିନଥାଏ। ଆମ ସମାଜରେ ପୁଅ ବୋହୂକୁ ମାରଧର କଲେ ଶାଶୁ ଶ୍ୱଶୁରଙ୍କୁ ଭାରି ମଜା ଲାଗେ। ସେମାନେ ଭାବନ୍ତି ପୁଅ ବୋହୂକୁ ମାଡ଼ ମାରି ନିଜ ହାତ ମୁଠାରେ ରଖିବା ହିଁ ଅସଲ ମରଦପଣିଆ। ଏ କଥାରେ କେତେ ସତ୍ୟତା ଅଛି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।